ସରକାରୀ ଯୋଜନାର ସୁବିଧା ସଠିକ୍ ଭାବେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବେଲଘର, ଗୁମା, ଝିରିପାଣି, ଧୁର୍ସି ଗ୍ରାମଗୁଡ଼ିକରେ ସୁବିଧା ମିଳିପାରୁନଥିବା ଖବର ପାଇ ଏହାକୁ ଗୁରୁତ୍ୱ ସହ ନେଇ ଗ୍ରାମବାସୀଙ୍କ ସମସ୍ୟାକୁ ଅତି ନିକଟରୁ ଦେଖିବା ପାଇଁ ଜିଲ୍ଲାପାଳ ବେଦ ଭୂଷଣ ସମସ୍ତ ଅଧିକାରୀଙ୍କୁ ଧରି ଏକ ବାଇକ୍ ଯୋଗେ ଅଣ ଓସାରିଆ ରାସ୍ତାରେ ନିଜେ ବାଇକ୍ ଚଲାଇ ଲୋକଙ୍କ ସମସ୍ୟା ଦେଖିବାକୁ ବାହାରି ପଡ଼ିଥିଲେ। ଜିଲ୍ଲାପାଳଙ୍କ ଏଭଳି ଦୁର୍ଗମ ପାହାଡ଼ିଆ ଅଞ୍ଚଳକୁ ଗସ୍ତ କରି ଗ୍ରାମବାସୀଙ୍କ ସହ ସିଧାସଳଖ କଥା ହୋଇ ସୁବିଧା ଅସୁବିଧା ବୁଝିଥିଲେ ଏବଂ ଦୀର୍ଘ ଦିନର ଅନେକ ସମସ୍ୟା ସମାଧାନ ହେବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ ଫେରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏହି ଗସ୍ତ ଦେଖି ଲୋକଙ୍କ ମନରେ ଅନେକ ଦିନର ଦୁଃଖ ଦୂର ହେବା ନେଇ ଆଶା ଓ ବିଶ୍ୱାସ ଜାଗ୍ରତ ହୋଇଛି। ଏହି ଗସ୍ତ ସମୟରେ ତୁମୁଡ଼ିବନ୍ଧ ବିଡିଓ ବନବିହାରୀ ହରପାଲ, କୋଟଗଡ଼ ବିଡିଓ ଶୁଭକାନ୍ତ, ବାଲିଗୁଡ଼ା ପିଆଇଡିଡିଏ କୃପାସିନ୍ଧୁ ବେହେରା ଏବଂ ଅନେକ ଅଧିକାରୀଗଣ ଉପସ୍ଥିତ ରହିଥିଲେ।